ଆସନ୍ତୁ ଶୁଣିବା ଯଦୁମଣି ରହସ୍ୟର ଏକ ନୂଆ କାହାଣୀ। କବି ପୂଜା ପାଏ ଦେଶ ବିଦେଶରେ। ପରିବେଷଣ ଶିବାଶିଷ ମହାନ୍ତି। ଯଦୁମଣିଙ୍କର କବି ପ୍ରତିଭାର ଉପମା ନଥିଲା। କବି ପ୍ରତିଭାରେ ତାଙ୍କର ସମସାମୟିକ କେହି ସେ ସମୟରେ ନଥିଲେ ପ୍ରାୟ। ସେଥିଲାଗି କବି ଯଦୁମଣି ନିଜ ଇଲାକାର ବା ନିଜର ଗ୍ରାମ ମଧ୍ୟରେ ଅଧିକ ସମୟ ରହିପାରୁନଥିଲେ। ସଦାସର୍ବଦା ତାଙ୍କର ବାହାର ସ୍ଥାନକୁ ଭ୍ରମଣ ହୋଇଥାଏ। ହେଲେ ସେ ଯେଉଁଠାକୁ ଯାଆନ୍ତି ସେ ସ୍ଥାନରେ ତାଙ୍କୁ ଭୁରି ଭୁରି ପ୍ରଶଂସାର ସହିତ ବହୁ ସମ୍ମାନ ମିଳିଥାଏ। କବି ଭାବରେ ସବୁ ସ୍ଥାନରେ ସେ ପରିଚିତ, ସର୍ବତ୍ର ଆଦର ଯତ୍ନ ପାଇଥାନ୍ତି। ଚାଣକ୍ୟଙ୍କ ଭାଷାରେ ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ତାହାର ଉଦାହରଣ ସ୍ୱରୂପ ଏଠାରେ ଗୋଟିଏ ସମୟର କଥା ପ୍ରତିପାଦନ କରାଯାଉଛି। ଦିନକର କଥା, କବି ଯଦୁମଣିଙ୍କର ଇଚ୍ଛା ହେଲା ଭ୍ରମଣ କରିବା ଉଦ୍ଦେଶ୍ୟରେ। ସେଥିଲାଗି ସେ ଆଠଗଡ଼ ରାଜ୍ୟକୁ ଭ୍ରମଣ କରିବାକୁ ବାହାରିଗଲେ। ଏପରି ଭ୍ରମଣ କରିବାର କାରଣ ହେଲା ସଂସାରର ସମସ୍ତ ସ୍ଥାନରେ ନିଜର କବିତ୍ୱକୁ ବଜାଇ ରଖିବା। ସେଥିଲାଗି ଆଠଗଡ଼ର ନାନା ସ୍ଥାନକୁ ଭ୍ରମଣ କରି କରି ଶେଷରେ ଆଠଗଡ଼ ରାଜାଙ୍କର ଗଡ଼ଠାରେ ପହଞ୍ଚିଗଲେ। ରାଜାଙ୍କର ଉଆସ, ସେଠାରେ ଆଖଡ଼ା ଚାଲେ। କବି ଯଦୁମଣି ସେଠାରେ ପହଞ୍ଚି ଯିବାରୁ ସେଠାରେ ଚିରାଚରିତ ଢଙ୍ଗରେ ଆଖଡ଼ା ଚାଲିଲା। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଆଖଡ଼ାଶାଳରେ ଜଣେ ଜଣେ ଗୁରୁଙ୍କର ରହିବାର ଆବଶ୍ୟକ ହୋଇଥାଏ। ସେହି ଗୁରୁ ହିଁ ଅଟନ୍ତି ଆଖଡ଼ାଶାଳାର ନିର୍ଦ୍ଦେଶକ। କବି ଯଦୁମଣି ମଧ୍ୟ ଆଖଡ଼ାଗଡ଼ର ଆଖଡ଼ାଶାଳାର ନିର୍ଦ୍ଦେଶକ ଭାବେ ଆରମ୍ଭରୁ ଶେଷ ଯାଏ ରହିଥିଲେ। ସେହିଦିନ ରାତ୍ରିରେ ଆଖଡ଼ା ସମାପ୍ତ ହେଲା। ତେଣୁ ସେଦିନ ମଧ୍ୟ ବିଶି ପ୍ରହରାଜେ ଆଖଡ଼ା ଶେଷ କରି ନଅରରେ ରହି ଘରକୁ ଫେରିଲେ। ସେହି ଆଖଡ଼ାରୁ ଫେରିବା ସମୟରେ ରାସ୍ତାରେ ଏପରି ବଡ଼ ଅଜବ ଲୀଳା ସେ ଦେଖିଲେ, ସେଥିରେ ସେ ବିସ୍ମିତ ହୋଇପଡ଼ିଲେ। ସତରେ ଏଠାରେ ଏସବୁ କ'ଣ ହେଉଛି? ଏ ପରା ଆଠଗଡ଼ ରାଜ୍ୟ, ଏଠାରେ ପୁଣି ଏ ସମପ୍ରଥାର ପ୍ରଚଳନ ଅଛି, ତାହା ତ ମୋ ଜଣା ନଥିଲା। ଏପରି ବିଚିତ୍ର କଥା ମୋର ଆଖି ଉଠିଲା ଦିନରୁ ଏହା କେବେ ଦେଖିନଥିଲା। ଯାହା ସେଦିନ କବି ଯଦୁମଣି ଦେଖିଲେ ତାହାକୁ ସେ ଟିପ୍ପଣୀ କଲେ। ଆଖଡ଼ା ଶେଷ ହେବା ପରେ ପ୍ରାରମ୍ଭରେ ହିଁ ବିଶି ପ୍ରହରାଜେ ପଳାଇଗଲେ। ସେଦିନ କିନ୍ତୁ ଖୁବ୍ ଅନ୍ଧାର ହୋଇଥିଲା। ସେହି ଅନ୍ଧାରରେ ରାସ୍ତାକୁ ଅଣ୍ଡାଳି ଅଣ୍ଡାଳି ତାଙ୍କୁ ଯିବାକୁ ହୋଇଥିଲା। ସେତେବେଳେ ଲୋକମାନଙ୍କର ଭଲରେ ଯା ଆସ ଲାଗି ରାସ୍ତାରେ ଆଲୋକ ନଥିଲା। ଲୋକମାନେ ଭଲରେ ଯା ଆସ କରିପାରୁନଥିଲେ। ଯାତ୍ରା ଅବା ଆଖଡ଼ା ସମୟରେ ରଙ୍ଗ ବେରଙ୍ଗର ଆଲୋକ ନଥିଲା। ତେଣୁ ଆଖଡ଼ା ପିଲାଙ୍କ ମୁହଁରେ ସେପରି ଆଲୋକ ପଡ଼ିବାର ସେତେବେଳେ ସ୍ୱପ୍ନ ଥିଲା। ସେତେବେଳେ ଆଖଡ଼ାରେ ରାଜା ଘରର ଯେଉଁ ବାରିକ ବେଠି ଖଟୁଥିଲା ତାଙ୍କୁ ବେଠିଆ ବାରିକ କୁହାଯାଉଥିଲା। ସେଇ ବେଠିଆ ବାରିକ ଆଖଡ଼ା ଚାଲୁଥିବା ସମୟରେ ଆଖଡ଼ାର ନାଟୁଆ ପିଲାଙ୍କ ଆଗରେ ମଶାଲ ଧରି ଠିଆ ହେଉଥିଲା। ନାଟୁଆ ପିଲାର ଗତି ଯୁଆଡ଼େ ଥିଲା, ବାରିକ ମଶାଲ ଧରି ସେହି ଦିଗରେ ଯାଉଥିଲା। ଆଖଡ଼ା ପରେ ସମସ୍ତେ ଫେରିଯିବା କଥା, ହେଲେ ବିଶି ପ୍ରହରାଜେ ଯାଉନଥିଲେ ପରା। ପ୍ରହରାଜ ଚାଲିଗଲା ପରେ ଅନ୍ୟ ସବୁ ଆଖଡ଼ା ପିଲା ଚାଲିଗଲେ। ମଞ୍ଚ ଉପରେ ପିଲାଙ୍କ ଆଗରେ ରଙ୍ଗମଞ୍ଚ ଉପରେ ମଶାଲ ଧରି ଯାଉଥିବା ପରି ଆଖଡ଼ା ପିଲାଙ୍କ ଆଗରେ ଆଗେ ଆଗେ ମଶାଲ ଧରି ଭଣ୍ଡାରୀ ଚାଲିବାକୁ ଆରମ୍ଭ କରିଦେଇଛି। ଏଠାରେ ଯାହା ଅଜବ ଘଟଣା ଘଟିଲା ଯେ ଆଗେ ଆଗେ ବିଶି ପ୍ରହରାଜେ ଅନ୍ଧାରେ ଗଲେ, ହେଲେ ପଛରେ ଯାଉଥିବା ପିଲାଙ୍କ ଆଗ ଦେଇ ମଶାଲ ଧରି ଚାଲିଛି ଭଣ୍ଡାରୀ। ତାହା ଦେଖି ଆନନ୍ଦିତ ହୋଇ ମନେ ମନେ ଯଦୁମଣି ଚିନ୍ତା କରୁଛନ୍ତି, ଧନ୍ୟ ଧନ ଏ ଆଠଗଡ଼ ଧନ୍ୟ। ଆଃ, ଏ ଆଠଗଡ଼ରେ ଯେ ଲୀଳାଗୁରୁ ସେ ଆଗେ ଆଗେ ଅନ୍ଧାରରେ ଯାଉଛନ୍ତି, କିନ୍ତୁ ଶିଷ୍ୟମାନେ ସବୁ ଚାଲୁଛନ୍ତି ଆଲୁଅରେ। ଚାଲାଖରେ ଆଗରେ ଯେ ଭଣ୍ଡାରୀ ଆଲୁଅ ଧରି ଚାଲିଥାଏ। ଏହିପରି ଭାବୁ ଭାବୁ ଯଦୁମଣିଙ୍କ ମନରୁ ଆପେ ଆପେ ବାହାରି ପଡ଼ିଲା, ଧନ୍ୟ ଏ ଆଠଗଡ଼ ଲୀଳାରେ। ବିଶି ପ୍ରହରାଜେ ଅନ୍ଧାରେ ଆସନ୍ତି ଚାକରଙ୍କ ଆଗେ ହୁଳାରେ, ଧନ୍ୟ ଏ ଆଠଗଡ଼ ଲୀଳାରେ।